ହବ। ତମେ ପଥର ସନ୍ଧିରେ ବସିଯିବ। ଦେଖିପାରୁଥିବେ, ମାଛ ଯିଏ ପଡିଲା ତାକୁ ଅଣ୍ଟାରେ ମାରିଦେଲେ।
ଆଚ୍ଛା, ହରୁଗୁରା ପୋଖରୀ ପୋତି ହେଇଛି, ପଙ୍କରେ ପୋତି ହେଇକି ଅଛି। ମୋର ଏଇଠି ଛାଡ଼ିଦେଲି, ମୁଁ ଗୋଟେ ଆଇଲା। ଆରେ ମୁଁ ଭାଇ ଛାଡ଼ିଦେଲି ରେ, ମୁଁ ଭାଇ ଛାଡ଼ିଦେଲି।
ପାଣି ଭିତରେ ପୁଣି ବୁଡ଼ିଲେ, ପୁଣି ମାଛ ଧରିକି ଉଠିବେ ଉପରକୁ। ପଥର ଅଛି ଯେହେତୁ ପଥର ଦେହରେ ଜାଲ ଲାଗିଛି।
ପ୍ରଥମରେ ଜାଲ ପକେଇଲା ବେଳକୁ ତାକୁ ବାନ୍ଧିକି।
100 ଟଙ୍କା ଦିଅ, 100 ଟଙ୍କା ଦିଅ। ଏଇଟା ଯିଏ ନବ 100 ଟଙ୍କା ଦିଅ।
ଦେ ଗୋଟେ, କିଏ ଭାଇ ଗୋଟେ ଖାଇବ ଗୋଟେ କଣ?
ଯିଏ ନବ 100 ଟଙ୍କା।
ଭାଇ, ଯିଏ ଖାଇବ।
ତ ଜାଲରେ ଏଇ ମାଛଟା ପଡିଛି, ଦେଖିବା ଟିକେ।
ଯିଏ ନବ 100 ଟଙ୍କା। କିଲୋ ହବ 700।
କିଲେ ହବ। ନନାଙ୍କ ଜରିରେ ପୁରେଇ ଦିଅ।
ସେ ଭାଇ କଣ ମାଗୁଛନ୍ତି ଆମର ଗୋଟେ ହରପୁରାଟା ଦେ।
ନନା ମାଛ ନେଇଗଲେ, ମାନେ ନଗଦ ଜାଲ ପଡିଲା, ନଗଦ ନଗଦ, ଆଉ ନନାଙ୍କ ହାବୁଡ଼ରେ ପଡିଲା ଭଲ ମାଛଟେ।
ଆମେ ଦେଖୁଛୁ ମାଛ
ଯୋଉ ଗୋଟାକ ଧରୁଛୁ ସେ ଗୋଟାକ ନେଇଯାଉଛନ୍ତି ଆମେ।
ଆଉ ପକେଇବ ଜାଲ କଣ?
ଯାହା ଯେତିକି ଦେଲା କଣ।
ନନା 120 ଟଙ୍କା ଦେଲେ, ଆଉ ଠକି ଦେଇଗଲେ ବା।
ତ ଏବେ ପୁଣି ଜାଲ ପକେଇବେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଏବେ ଜାଲ ପଡ଼ିବ ଆଉ ଜାଲରେ ବୁଡ଼ିକିରି ସେମାନେ କ'ଣ କ'ଣ ମାଛ ଧରୁଛନ୍ତି ସେଇଟା ଏବେ ଦେଖିବା ଆମେ। ଆଉ ଦେଖିପାରୁଥିବେ ଏଠି ଦେଖାଯାଉଛି ଏତେ ଉଞ୍ଚା, କିନ୍ତୁ ବହୁତ ଏଇଟା ହଉଛି ବହୁତ ଡିପ୍ ଅଛି। ଏଇଟା ହଉଛି ମହାନଦୀ, ଆମ ମୁହାଣ ମୁହଁର ସାଇଡଟା, ଏଇଟା ପାଖଟା। ତ ଏବେ ଜାଲ ପକଉଛନ୍ତି ଆଉ ବୁଡ଼ିକିରି ମାଛ ଧରୁଛନ୍ତି। କେମିତି ସେମାନେ ବୁଡ଼ିକିରି ମାଛ ଧରୁଛନ୍ତି ଆଉ କୋଉ କୋଉ ମାଛ ଧରୁଛନ୍ତି ଆସନ୍ତୁ ଦେଖିବା। ଯୋଉଠି ପାଣି ପୁରା ଅଥଳ, ଯୋଉଠି ଥଳ ପାଇବନି ଆଉ କେବଳ ପଥର ଗୋଟେ, ଏମିତିଆ ବଡ ବଡ ପଥର ଅଛି, ସେ ପଥର ଭିତରେ ଏବେ ଜାଲ ପଡିବ। ପଥର ଭିତରେ ଜାଲ ପକା ହେଇକିରି ମାଛ ଧରାଯିବ। ତ ଦେଖିପାରୁଥିବେ ଜାଲ ପଡିଗଲା ଏବେ। ଆଉ ଏବେ ପାଣିରେ ଏବେ ବୁଡ଼ିବେ, ପାଣିରେ ବୁଡ଼ିକିରି ଯେତେକ ସବୁ ଜାଲ ଭିତରେ ମାଛ ଥିବ ସେଗୁଡ଼ା ସବୁ ଧରିବେ। ଦେଖିପାରୁଥିବେ ମାନେ ଥଳ ପାଉନି ଏଠି, ବହୁତ ତଳକୁ ବୁଡ଼ିକିରି ଯାଇକିରି ମାଛ ଧରୁଛନ୍ତି। ମାନେ କେତେ ସମୟ ଯାକ ନିଶ୍ୱାସ ବନ୍ଦ କରିକି ପାଣିରେ ରହୁଛନ୍ତି ଦେଖିପାରୁଥିବେ। କୁକୁଡ଼ା।
ମାନେ ପଥର ସନ୍ଧିରେ କୋରଡ଼ ଅଛି, ମାଛମାନଙ୍କ ଘର। ଆଉ ତା ଭିତରେ ହାତ ପୁରେଇକିରି, ମାନେ କୋରଡ଼ ଭିତରେ ହାତ ପୁରେଇକିରି ମାଛ ଧରୁଛନ୍ତି। ମାନେ ମାଛର କୋରଡ଼ ଭିତରେ ହାତ ପୁରା ଯାଉଛି।
ଜାଲ ଖସେଇକି ବାଗେଇକି ମାଛ ଅଛି ଭାଇ। ହଁ, ମାଛ ଅଛି, ମାଛ ଅଛନ୍ତି, ମାଛ ଅଛନ୍ତି। ମାଛ
ଏଠି ଅଛି।
ଭାଇ, ଟେକି ଦେଖେଇଲ ଭାଇ, ଦେଖେଇଲନି?
ହଁ, ତତେ କହୁଛି ମାଛ ଅଛି ମାନେ ଭାଇ ବାଟା ଦେଖୁଛୁ ତ। ଆରେ ମାଛ ଅଛି, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ମାଛ ଆଣିବି, ମୁଁ ମାଛ। ଆରେ ମାଛ,
ତଳେ ପକଉଛି।
ଆରେ ମାଛ। ତୁ ସେଠି ଖୋଲରୁ ଉଠେଇଲୁ ମାଛ, ତୋ ବାଜିକି ଯାଇନି ନା? ସେଇ ଖୋଲରେ ମାଛ ଗଲା। ନାଇଁ ନା, ସେଇ ଖୋଲରେ ମାଛ ଗଲା। କୋଉଠି ହରପୁରା ଉଠେଇଲା ପରେ କୋଉଠି ତମର କେମିତି ବାଜିଲା? ଆଉ ଖାଲି ଗୋଳି ଖାଇ ମଞ୍ଜି ପୋତିଛୁ ପୁରା।
ପାଣି କରିଦେବି।
ହଁ, ଯା ତୁ ଯା। ସେମିତିଆ ମାଛ ମୋଠି ପାଇଛି।
ଗୋଟେ ଛାଡ଼ିଦେଲି, କାଦୁଅ ଭିତରେ ଥିଲା, ହାତ ମାରି ମାରି ପଳେଇଲା। କାନରେ ପାଣି ପଶିଗଲା।
କୋଉଠି ପାଇଥିଲା ସେ?
ଆରେ ମୁଁ ଏଠି ଯୋଉ ଛିଡ଼ା
ବାଜିଗଲା ମୋଠି।
ବାହାରକୁ ଛାଡ଼ିଦେଲି।
ଗୋଟେ ମୁଁ ମୁଁ କଣ କରିବି? ମୁଁ ଟିକେ ବାଜିଲେ ମୁଁ ବଢି ଗଲି।
ହଁ।
ଆରେ ମୁଁ ଏଥିରେ ଜାଲ ପାଇନି,
ହଁ, ଠିକ। ହଁ,
ଜାଲ ପାଇନି। ସେ ଜାଲ ଦେଖ, ସେ ଥବ ଗୋଟେ ଜାଲ। ତୁ ଦି ଜାଗା ମୁଁ ଜାଲ ପାଇଲି କାହିଁକି?
ଆଜି 3ଟା ରୁ 4ଟା ଭିତରେ ଯାଉଛି। ଆଚ୍ଛା, ହଉ। ମୁଁ ଏବେ ମାଛ ଗୋଟେ ଧରା ହଉଛି, ନଈ ଦାଳକୁ ଛିଡା ହେଇଛି। ହଁ, ନଈରୁ ବୁଡିକିରି ମାଛ ଧରା ହଉଛି ତ। ନାଇଁ, ବନ୍ଧେଇ ନଥିଲେ ଯେ ସେ ଆମର ଯୋଉ ପାଟଣା ପଟ ଲୋକ ଆଇନ୍ତି, ଆଉ ସେ ସବୁ ମାଷ୍ଟର ବୁଢାଳି ସବୁ ଆଇନ୍ତି, ସେ ବୁଢାଳି ସବୁ ବୁଡିକି ମାଛ ଧରୁଛନ୍ତି। ବଡ ମାଛ, ବଡ ମାଛ, ପୁରାଣଟା ସବୁ ତଳ ମାଛ ସବୁ ଯାକ ଭଲ ମାଛ।
ମାଛ ପଳେଇବ ପକା ଦେଖିକି ବାଟା ହେଲା କହୁଛି ନା ମୁଁ କାର୍ଯ୍ୟରେ
ବର୍ତ୍ତମାନ ଧରିଛନ୍ତି ତ ଜଣା।
ନାଇଁ ନାଇଁ।
ମାନେ ମଉଜାଲରେ ମଉଜାଲ ପକେଇ ନଉଛନ୍ତି, ତା ଭିତରେ ପତର ସନ୍ଦେଶ ମାଛ ରହୁଛି, ବୁଡିକି ତା ଭିତରେ ବାହାରୁଛି। ଘର ଧରିଛି ସେ ଦରିଆରେ ଲଢନ୍ତି, ଦରିଆ ଡଙ୍ଗା, ଦରିଆ ଡଙ୍ଗା ସେଇ ପାଖରେ।
ମୁଁ ଅଣ୍ଟିରେ ଗୋଟେ ଆଣିକି ରଖିଲି।
ବଢିଆ ସୁବିଧା ହୁଅନ୍ତା। ସେ କଳପ କେମିତି ହେଇଯିବ? ସମ୍ଭବପର ହବ, ସମ୍ଭବପର ହବ। 2 ଲକ୍ଷ 2.5 ଲକ୍ଷ ଖର୍ଚ୍ଚ କରି ସେ 5 ଲକ୍ଷ ଟଙ୍କା ପାଇବ।
ଆଉ ଗୋଟେ
40 ଲକ୍ଷ ଟଙ୍କା
ଏଇ ପଟାରେ ସେଇ ଦିଟା ହିଁ ମାଛ ପଡ଼ିଲେ।
ମାରେ ମାରେ ନା, ମୁଁ ଏଠି ପକେଇଦେଲି।
କାମ କରିବା।
ଆଉ ଟିକେ ହେଇକି ଆମେ ସେମୁଣ୍ଡ ତଡ଼ିକି ଆଣୁଛୁ ଭାଇ।
ଜମା ହାତ ମାରିବନି,
ସେ ମାଛଟା ସେଇଟା
ଜମା ହାତ ମାରିବନି।
ସେ ଗୋଟେ ଭାଇନା
ନା, ପାଇନି ପରା। ମତେ ସୋମବାର ଦିନ ଅଛି, ଅଛି
ମାଛ ତ ନାହିଁ, ଆଉ କଣ କରିବ? ସେ ଭାଇନା ମାଛ।
ଅଛି 30-40 ହଜାର ପାଇବି। ସେ ବାକି ରଖିଲି କଣ ସେ ଯୋଉ।
ନା, ସେ ଆଉ ଗୋଟେ ଅଛି, ସେ ତମେ ଆରମ୍ଭଟା ନବ।
ହଁ, ମୁଁ ନେବି ବାବା, ମୁଁ ନେବି।
ଆର ପଟା ନେବି। ହଁ, ଆମ ପୁଅ ନବ। ଆର ପଟା
ପଡିବ।
ଦିଅ ଦିଅ, କେତେ ଦିଅ ବାବା, ଦିଅ।
ତିନିଟା ମାଛ କିଲୋ ହବ, 200 ଟଙ୍କା।
କିଲୋ ହବନି, କିଲୋ କଣ କିଲୋ ଦେଖ, ପୁରା ଦେଖ, କିଲୋ ହବ।
କଣ ଯାହା ଦବ, କଣ ଏମିତି ଆଉ।
ହଁ ଭାଇ, ନଈ କୂଳେ ଯିଏ ଖାଇବ
ନା ନା ନା, ବହୁତ ପରିଶ୍ରମ ତମେ ତମ ପରିଶ୍ରମ କରୁଛ।
ନାଇଁ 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 ନାଇଁ, ପାଗଳ କଣ?
ମୋର ଆର ପଟାକୁ ପଡିବଟି?
ହଁ। ହଁ, ପଡିବନି।
ପଡିବ, ପଡିବନି କଣ?